ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଉମରକୋଟ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଅଛି। କରୋନା ପ୍ରତିହତ କରିବା ପାଇଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ପଦକ୍ଷେପର ପ୍ରଶଂସା କରାଯାଇଥିଲା। ଏଥିସହ ଆଜି ଦଳ ନବରଙ୍ଗପୁର ଜିଲ୍ଲାରେ ୟୁରିଆ ଅଭାବ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା କରିଛି। ଜିଲ୍ଲାକୁ ଆହୁରି 8000 କ୍ୱିଣ୍ଟାଲ ୟୁରିଆ ଆସିବ ବୋଲି ଯୋଜନା ବୋର୍ଡର ଉପାଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ପହଞ୍ଚି ନଥିବା ଦଳ ଅଭିଯୋଗ କରିଛି। ଏଥିପାଇଁ ଆବଶ୍ୟକ ହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି।
ଦେଖନ୍ତୁ, କରୋନା ଜନିତ ପୁରା ବିଶ୍ୱରେ ଯେଉଁ ପ୍ରକାର ଆର୍ଥିକ ଅବସ୍ଥା ମାନ୍ଦା ଅବସ୍ଥାକୁ ଗଲା, ଭାରତରେ ସେମିତି ପରିସ୍ଥିତି ନ ହେଉ, ସେଥିପାଇଁ ବିଗତ ଦିନରେ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ତା ମଧ୍ୟରେ ଥିଲା ଲକ୍ଷେ କୋଟି ଟଙ୍କା କେବଳ କୃଷିଜନିତ ଭିତ୍ତିଭୂମି ସ୍ଥାପନ କରିବା ପାଇଁ। ଭିତ୍ତିଭୂମି ମାନେ କୋଲ୍ଡ ଷ୍ଟୋରେଜ୍ ଠାରୁ ନେଇକି ନର୍ମାଲ ଷ୍ଟୋରେଜ୍, ରେଫ୍ରିଜରେଟେଡ୍ ଭ୍ୟାନ୍, ଯେଉଁଟା ଆମର ପନିପରିବା ସଢ଼ିଯାଉଛି ତାକୁ କେମିତି ବିଭିନ୍ନ ଜାଗାକୁ ରେଫ୍ରିଜରେଟର ଭ୍ୟାନ୍ରେ ନେଇପାରିବେ, ଏବଂ ପ୍ରୋସେସିଂ ୟୁନିଟ୍, ଯେଉଁଠି ଯେଉଁ ଜିନିଷ ବେଶୀ ମାତ୍ରାରେ ଉତ୍ପାଦନ ହେଉଛି ତାକୁ ପ୍ରୋସେସିଂ କରି ଭ୍ୟାଲୁ ଏଡିସନ୍ କରି ଅନ୍ୟାନ୍ୟ ଜାଗାରେ ଡିଜିଟାଲ ମାଧ୍ୟମରେ ପୁରା ଭାରତବର୍ଷ ଯେକୌଣସି ସ୍ଥାନରେ ବିକିପାରିବେ, ଯେଉଁଥିପାଇଁ MSP, minimum support price ମଧ୍ୟ ବଢ଼େଇଛନ୍ତି ଏବଂ ଯେଉଁଟା ଏସେନ୍ସିଆଲ କମୋଡିଟି ଆକ୍ଟରେ ଥିଲା ସବୁ କୃଷିଜାତ ଦ୍ରବ୍ୟ, ତାକୁ ସେ ଖୋଲା ବଜାରରେ ବିକିବା ପାଇଁ ଅନୁମତି ଦେଇଛନ୍ତି। ଅତଏବ ଚାଷୀ ଭାଇମାନଙ୍କୁ ଆପଣ ମାଧ୍ୟମରେ ଜଣାଇବା ପାଇଁ ଏଇଟା ଗୋଟେ ଆମର ଏଇ ପ୍ରେସ୍ ମିଟ୍ଟା, ଯେଉଁଥିରେ ସେମାନେ ଏଇ ଯେଉଁ ଲକ୍ଷେ କୋଟି ଟଙ୍କାର ଋଣ, ଯେଉଁଥିରେ କି 3 କୋଟି ପର୍ଯ୍ୟନ୍ତ କୌଣସି ମର୍ଗେଜିଂ କିମ୍ବା ଗ୍ୟାରେଣ୍ଟର ଦେବା ଦରକାର ନାହିଁ। ତାର ଗ୍ୟାରେଣ୍ଟର କେନ୍ଦ୍ର ସରକାର ରହିବେ। ଯଦି କୌଣସି ପ୍ରକାରେ ସେଇ କମ୍ପାନୀ ଆକ୍ଟରେ କିମ୍ବା ସୋସାଇଟି ଆକ୍ଟରେ ଯେଉଁ ଗ୍ରୁପ୍ କାମ କରୁଥିବେ, ସେମାନେ ଯଦି ଫେଲ୍ ହେଇଗଲେ ତାହେଲେ କେନ୍ଦ୍ର ସରକାର ତାର ଗ୍ୟାରେଣ୍ଟର ରହିବେ। ସେଇ ପାଣ୍ଠିରୁ ବର୍ତ୍ତମାନ ସୁଦ୍ଧା ବିଗତ ମାସ ଭିତରେ 2228 ଗ୍ରୁପକୁ ପାଖାପାଖି 1000 କୋଟି ଟଙ୍କା ଡିସବର୍ସମେଣ୍ଟ କରିଛନ୍ତି, ଯେଉଁଥିରେ 4,50,000 ଚାଷୀ ଉପକୃତ ହେଇଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନାରେ 8.5 କୋଟି କୃଷକକୁ ଷଷ୍ଠ କିସ୍ତି 17,000 କୋଟି ଦେଇଛନ୍ତି। ଡିସେମ୍ବର 2018ରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଏହି ପାଣ୍ଠିରେ 90,000 କୋଟି ଟଙ୍କା ଦିଆସାରିଲାଣି। କିନ୍ତୁ ଓଡ଼ିଶାର କିଛି ଚାଷୀଙ୍କୁ, କିଛି କିଛି କ'ଣ, ଆମର ଏରିଆର ବହୁତ ଚାଷୀଙ୍କୁ ରାଜ୍ୟ ସରକାର ତାଙ୍କ ନାଁ ପଠାଇ ନଥିବାରୁ ସେମାନେ ବଞ୍ଚିତ ଅଛନ୍ତି। ଆପଣ ମାଧ୍ୟମରେ ଆମେ ଅନୁରୋଧ କରିବୁ, ରାଜ୍ୟ ସରକାର ସମସ୍ତ ଚାଷୀଙ୍କର ନାଁ ପଠାନ୍ତୁ, ଯଦ୍ୱାରା ସମସ୍ତ ଚାଷୀ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧିର ଯୋଜନା ମଧ୍ୟ ଲାଭାନ୍ୱିତ ହେଇକି ବର୍ଷକୁ 6000 ଟଙ୍କା ପାଇପାରିବେ।
ଚାଷୀମାନଙ୍କର ଯେଉଁ ସାରକୁ ନେଇକି ଯେଉଁ ପ୍ରୋବ୍ଲେମ୍ ହେଉଛି, ତାକୁ ନେଇ କ'ଣ କହିବେ?
ନବୀନ ସରକାର ସବୁବେଳେ ଚାଷୀଙ୍କ ହିତ କଥା କହୁଛନ୍ତି, ପ୍ରକୃତରେ ଚାଷୀଙ୍କର ହିତ ଚାହୁଁନାହାନ୍ତି। ବର୍ତ୍ତମାନ ଆମ ଅଞ୍ଚଳରେ ସାରର ଘୋର ଅଭାବ ରହିଛି। ଆପଣ ଦେଖିବେ, ଯେଉଁ ଜାଗାରେ ସାର ମିଳିବା କଥା ଚାଷୀଙ୍କୁ ଠିକ୍ ରେଟ୍ରେ, ଆଜି ଲ୍ୟାମ୍ପରେ ହେଉ, RCMSରେ ହେଉ, ଦାନାଏ ବି ସାର ନାହିଁ। ଆଉ ଗତ ଦିନରେ ଏଇ ସମସ୍ୟାକୁ ଆମେ ଯେତେବେଳେ ସଞ୍ଜୟ ଦାସ ବର୍ମା ହେଲିକପ୍ଟର ଯୋଗେ ରିଭ୍ୟୁ ପାଇଁ ଆସିଲେ, ସେତେବେଳେ ଆମେ ଉପସ୍ଥାପନ କରିଥିଲୁ ଏ ଅଞ୍ଚଳରେ ସାରର ଅଭାବ ରହିଛି। ତ ସେତେବେଳେ ସେ 8000 ମେଟ୍ରିକ୍ ଟନ୍ ଜିଲ୍ଲାକୁ ପଠାଇବା ପାଇଁ କହିଥିଲେ, କିନ୍ତୁ ଦୁର୍ଭାଗ୍ୟ, କେବଳ ମାତ୍ର ପ୍ରତାରଣା ହେଇକିନା ରହିଲା। ଏ ପର୍ଯ୍ୟନ୍ତ ସାର ପହଞ୍ଚି ପାରିଲା ନାହିଁ। ସାର ବାଧ୍ୟ ହେଇ ଚାଷୀ, ଏ ଅଞ୍ଚଳର ଚାଷୀ ଆଜି ଛତିଶଗଡ଼ରୁ ଲୋଡ଼ ଲୋଡ଼ ସାର ଆଣୁଛନ୍ତି, ଯେଉଁ ସାର କି ଡୁପ୍ଲିକେଟ୍ ସାର। ଆଜି ସେମାନେ ବହୁ ରେଟ୍ରେ କିଣିକିନା ଆଣୁଛନ୍ତି। ସେମାନେ ନିଶ୍ଚୟ ଆଗାମୀ ଦିନରେ ସେମାନେ ବହୁତ କ୍ଷତି ସହିବେ, ଯେହେତୁ ଗତ ଦିନର ବି ମକା ଚାଷ କରିଥିଲେ, ବର୍ତ୍ତମାନ ସୁଦ୍ଧା ମକା ରେଟ୍ କମ୍ ହେଇଥିବାରୁ ସେମାନେ ବିକ୍ରି କରିପାରୁନାହାନ୍ତି। ସରକାର ମକା କିଣିବା ପାଇଁ ବି ଯୋଜନା କରୁନାହାନ୍ତି। ତେଣୁ ଏ ସରକାର ଚାଷ ମାରଣା ନୀତି କାର୍ଯ୍ୟ କରୁଛନ୍ତି। ତେଣୁ ଏ ସରକାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ ଏବଂ ଭର୍ତ୍ସନା କରୁଛୁ। ଏ ସରକାର କେବଳ ମାତ୍ର ଚାଷୀଙ୍କ କଥା କହୁଛି, କେବଳ ମାତ୍ର ପ୍ରତାରଣା କରୁଛି। ଧନ୍ୟବାଦ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ଚନ୍ଦ୍ର ସାହୁ ଏବଂ ଗୋବିନ୍ଦ ଜୈନ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ସାମ୍ବାଦିକ ସମ୍ମିଳନୀରେ ସଭାପତିତ୍ୱ କରିଥିବା ବେଳେ ଉମରକୋଟ ନଗର ସଭାପତି ସୁରେଶ ଆଚାର୍ଯ୍ୟ ସମ୍ମିଳନୀ ଆୟୋଜନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।